ନୈସର୍ଗିକ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କୁଳଡ଼ିହା ଅଭୟାରଣ୍ୟ ଆସନ୍ତାକାଲି ନଭେମ୍ବର 1 ତାରିଖରେ ପର୍ଯ୍ୟଟକଙ୍କ ପାଇଁ ଖୋଲିବ। ଓଡ଼ିଶାରେ ଭୂସ୍ୱର୍ଗ ଭାବେ ପରିଚିତ ତଥା ଜାତୀୟ ହସ୍ତୀ ଅଭୟାରଣ୍ୟର ମାନ୍ୟତା ପାଇଥିବା ବାଲେଶ୍ୱର ଜିଲ୍ଲାର ନୀଳଗିରି ଉପଖଣ୍ଡରେ ଥିବା କୁଳଡ଼ିହା ଅଭୟାରଣ୍ୟ ପର୍ଯ୍ୟଟନ ଋତୁ ଆସିବାକୁ ଥିବାରୁ ଆସନ୍ତାକାଲି ନଭେମ୍ବର 1 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଅଭୟାରଣ୍ୟ। ଏଥିପାଇଁ ବନ ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ଏକ ପ୍ରକାର ଶେଷ ହୋଇଛି ବୋଲି କୁଳଡ଼ିହା ଉପବନ ସଂରକ୍ଷକ ପ୍ରବୀର କୁମାର ମୁର୍ମୁ କହିଛନ୍ତି।
ପ୍ରଥମେ ତ ମୁଁ ସମସ୍ତଙ୍କୁ welcome କରିବି ଯେ ନଭେମ୍ବର 1 ଟିକେ କୁଳଡ଼ିହା ଅଭୟାରଣ୍ୟ ଖୋଲିବାକୁ ଯାଉଛି। ତ ସମସ୍ତଙ୍କୁ ଅନୁରୋଧ, ସେମାନେ ଯେମିତି ପୂର୍ବ ବର୍ଷ ଭଳିଆ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରି ଭିତରକୁ ପ୍ରବେଶ କରିଥିଲେ, ସେଭଳିଆ ସମସ୍ତେ ଶାନ୍ତି ଶୃଙ୍ଖଳା ବାତାବରଣ ନେଇ ଭିତରକୁ ପ୍ରବେଶ କରିବେ ଏବଂ ପ୍ରକୃତିର ଉପଭୋଗ କରିବେ।
କ'ଣ ଏ ବର୍ଷ ନୂଆ ଆକର୍ଷଣ ରଖାହେଇଛି?
ବର୍ଷ ନୂଆ ଆକର୍ଷଣ ସେମିତି ଦେଖିବାକୁ ଗଲେ ଆମର ଯେଉଁ ନନ୍ଦନକାନନର ହରିଣ ସବୁ ଆସିଛନ୍ତି, ସେମାନଙ୍କୁ ଯେଉଁ କିଛି ରିଲିଫ୍ କରାଯାଇଛି, ତ ସେମାନଙ୍କୁ ମଧ୍ୟ ସାଇଟିଂ ବର୍ତ୍ତମାନ ସାଇଟିଂ ବହୁତ ଜୋରରେ ଦେଖିବାକୁ ମିଳୁଛି। ଆଶା କରିବି ସମସ୍ତେ ସେ ସୁଯୋଗ ପାଇପାରିବେ।
ଧନ୍ୟବାଦ।
ଅନ୍ୟପକ୍ଷରେ ନନ୍ଦନକାନନରୁ ଆସିଥିବା ହରିଣ ପର୍ଯ୍ୟଟକମାନଙ୍କ ପାଇଁ ମୁଖ୍ୟ ଆକର୍ଷଣ ହେବ ବୋଲି ଶ୍ରୀ ମୁର୍ମୁ କହିବା ସହିତ ପର୍ଯ୍ୟଟକମାନେ ପ୍ରତିବର୍ଷ ଯେଭଳି ଶାନ୍ତି ଶୃଙ୍ଖଳା ରକ୍ଷା କରି ପ୍ରକୃତି ରାଣୀର ସୌନ୍ଦର୍ଯ୍ୟ ଉପଭୋଗ କରନ୍ତି, ଚଳିତ ବର୍ଷ ମଧ୍ୟ କୁଳଡ଼ିହା ଅଭୟାରଣ୍ୟରେ ବୁଲି ପ୍ରକୃତିର ଶୋଭାରାଜି ଉପଭୋଗ କରିବେ ବୋଲି ଆଶା ପ୍ରକଟ କରିବା ସହିତ ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକ ଏହାର ଭରପୁର ସୁଯୋଗ ନେବାକୁ ଅନୁରୋଧ କରିଛନ୍ତି। ନୀଳଗିରିରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ମହାନ୍ତିଙ୍କ ସହ ସରୋଜ କୁମାର ବାରିକଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।